Student, welcome to Lakshmi Math Point. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର 8A, ବ୍ୟବସାୟିକ ଗଣିତର ପ୍ରଥମ ଅଧ୍ୟାୟର 8A, 8Aର 11 ପାଖରୁ 17 ନମ୍ବର ଯାଏ ଅଙ୍କ। ଦେଖ, 11 ନମ୍ବର ପାଖରୁ 17 ନମ୍ବର, ମାନେ 1 ନମ୍ବର ପାଖରୁ 17 ନମ୍ବର ଯାଏ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଏବେ ଆମେ 11 ପାଖରୁ 17 ନମ୍ବର ଯାଏ ଅଙ୍କ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ ପୂଜା ସମୟରେ ରାଜ୍ୟ ସରକାର 20% ରିହାତି ଦେଲେ, କେନ୍ଦ୍ର ସରକାର 5% ରିହାତି ଦେଲେ। ରିହାତିରେ ସମିତିର ଲୁଗା ବିକ୍ରୟ କରିଥାନ୍ତି। ଗୋଟିଏ ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା ଲିଖିତ ମୂଲ୍ୟ ହେଲେ ତାହାର ବିକ୍ରୟ ମୂଲ୍ୟ କେତେ? ଦେଖ ଯେ ତାହେଲେ ହେଲା ଏଇଟା କିସ ନା ପ୍ରଥମେ ରିହାତି ଦେଲା 20%, ଦ୍ୱିତୀୟରେ ରିହାତି ଦେଉଛି ହେଲା 5% ନା ନାହିଁ? ତେଣୁ ଏଠି କ୍ରମିକ ରିହାତି ନିଶ୍ଚିତ ଆସୁଛି। ତେଣୁ କ୍ରମିକ ରିହାତିର ସୂତ୍ର କ'ଣ ନା ବିକ୍ରି ମୂଲ୍ୟ, ଦେଖ, ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନାସ୍ ପ୍ରଥମ ରିହାତି ଇଣ୍ଟୁ 100 ମାଇନାସ୍ ଦ୍ୱିତୀୟ ରିହାତି ବାଇ 100। ତେଣୁ ଏହାକୁ ଆମେ ସମାଧାନ କଲେ କ'ଣ ହେବ? ଦେଖ ଯେ ପ୍ରଥମ ରିହାତି ସେ ଦେଇଥିଲେ କେତେ? 20%। ତେଣୁ ଲିଖିତ ମୂଲ୍ୟ ହେଲା କେତେ? 540 ଟଙ୍କା ଇଣ୍ଟୁ 100 ମାଇନାସ୍ ପ୍ରଥମ ରିହାତି 20 ବାଇ 100 ଇଣ୍ଟୁ 100 ମାଇନାସ୍ ଦ୍ୱିତୀୟ ରିହାତି ଇଣ୍ଟୁ 100। ତେଣୁ 100 ମାଇନାସ୍ 5 ବାଇ 100 କରିଦେଲେ। ତେଣୁ ଗୁଣିଦେଲାର ଆମେ କେତେ ବାହାରିଲେ? ଦେଖ ଯେ ଏଠି ଗୋଟେ ଶୂନକୁ, ଦେଖ, ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନକୁ କାଟିଦେଲେ। ତାପରେ ଦେଖ ଆସିଲା କେତେ ନା ଏସବୁକୁ ଗୁଣିଦେବ, ଗୁଣିଦେନେ ଆସିବ କେତେ ନା 41,040 ଆସିବ, ବିଭକ୍ତ ଆସିଯିବ କେତେ ନା 100। ତାକୁ ସମାଧାନ କରିଦେଲେ 410 ଟଙ୍କା 40 ପଇସା, 410 ଟଙ୍କା 40 ପଇସା ଆନ୍ସର୍ ହେବ। ତାହେଲେ କ'ଣ ବୁଝିଲ ଯେ ଲିଖିତ ମୂଲ୍ୟ ଦେଇଥିଲେ ବିକ୍ରି ମୂଲ୍ୟ ସୂତ୍ର କ'ଣ ନା ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନାସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନାସ୍ ଦ୍ୱିତୀୟ ରିହାତି ବାଇ 100। ଏଇ ସୂତ୍ରକୁ ଆପ୍ଲାଏ କରିବ, ଅଙ୍କ କରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, 12 ନମ୍ବର। ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20% ରିହାତି, ପରବର୍ତ୍ତୀ ଶାଢ଼ୀରେ ହେଲା ସେ କ'ଣ କଲେ ନା 10% ରିହାତି ଦିଅନ୍ତି। ମୁଁ ଖଣ୍ଡେ ଶାଢ଼ୀ 360 ଟଙ୍କାରେ କିଣିଲି। ଆଚ୍ଛା, ମୁଁ ଯେ କିଣିନି, ଯେ ଦୋକାନୀ ବିକ୍ରି କଲା, ଦୋକାନୀର ବିକ୍ରି ଦାମ ଯେଟା ମୋର କିଣା ଦାମ ସେଇଟା ନା ନାହିଁ? ଏହାର ଲିଖିତ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଅର୍ଥାତ୍ ଏଇଟା ବିକ୍ରି ମୂଲ୍ୟ ଦେଇଛି, ଲିଖିତ ମୂଲ୍ୟ ମାଗିଛି। ତେଣୁ ଲିଖିତ ମୂଲ୍ୟର ସୂତ୍ର ଆପ୍ଲାଏ କରିକି ଆମେ ବାହାର କରିବା। ଦେଖ ଯେ ଶାଢ଼ୀର ଦାମ ଦେଲା, ଦୋକାନୀ ବିକ୍ରି କରିଛି 360 ଟଙ୍କାର ବିକ୍ରି ମୂଲ୍ୟ, ରିହାତି ପ୍ରଥମ ରିହାତି ଦେଲା 20%, ଦ୍ୱିତୀୟରେ ଦେଲା ହେଲା କେତେ ନା 10%। ତେଣୁ ତାହାର ଲିଖିତ ମୂଲ୍ୟକୁ ସିଏ ଏକ୍ସ ଧରିଲା। କେତେ ଧରିଲେ ନା ତାହାର ଲିଖିତ ମୂଲ୍ୟକୁ, ଲୁଗାର ଲିଖିତ ମୂଲ୍ୟକୁ ଏକ୍ସ ଧରିଲେ। ଏବେ ଦେଖ ତାର ସୂତ୍ର କ'ଣ ନା ଆମେ ଜାଣିଥିଲେ ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନାସ୍ ପ୍ରଥମ ରିହାତି ବାଇ 100 ଇଣ୍ଟୁ 100 ମାଇନାସ୍ ଦ୍ୱିତୀୟ ରିହାତି ବାଇ 100। ଏଇ ସୂତ୍ରକୁ ଆପ୍ଲାଏ କରିବା। ଦେଖ ଯେ ବିକ୍ରି ଦାମ ଜାଗାରେ ଆମେ କ'ଣ କଲେ ନା ବସିଦେଲେ 360 ଟଙ୍କା ଇଣ୍ଟୁ ନେଇଥିଲେ ଲିଖିତ ମୂଲ୍ୟ କେତେ ଧରିଥିଲେ? ଏକ୍ସ ଧରିଥିଲେ, ଏକ୍ସ ଇଣ୍ଟୁ 100 ମାଇନାସ୍ 20 ବାଇ 100 ଇଣ୍ଟୁ 100 ମାଇନାସ୍ ଦ୍ୱିତୀୟ ରିହାତି 10 ବାଇ 100 ସମାନ। ତାକୁ ଗୁଣିଦେଲେ ଆମେ କେତେ ବାହାରିଲା ଏକ୍ସର ମୂଲ୍ୟ। ସମାଧାନ କନି ଦେଖ, ଏଇଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେନି, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେନି। ତାପରେ ଦେଖ ଏଠି କାଟିଦେନି 9କୁ 9 ଚଉ 36, 9 ଚଉ 36, ଆଉ ଗୋଟେ ଶୂନ ରହିଲା 40, 8 ପଞ୍ଚା 40, ଏଇଟା କାଟିଗଲା 8 ପଞ୍ଚା 40। ତାହେଲେ 5ରେ ହେଲା 100 ଗୁଣି ଦେଲାର ଆମର ଆନ୍ସର୍ ବାହାରିଲା କେତେ ନା 500 ଆସିଗଲା। ଆନ୍ସର୍ ଆସିଲା କେତେ ନା 500। ବୁଝିପାରିଲ? ତେଣୁ ତାର ଲିଖିତ ମୂଲ୍ୟ ହେଲା 500 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଜଣେ ଦୋକାନୀ 20% ଆଗେ ରିହାତି ଦେଲା, ତାପରେ 10% ରିହାତି ଦେଲା। ଦ୍ୱିତୀୟ ଦୋକାନୀ ଥରେ 15% ଦେଇଥିଲା, ପୁଣି 15% ରିହାତି ଦେଲା। ତେଣୁ କେଉଁ କ୍ଷେତ୍ରରୁ ଲୁଗା କିଣିଲେ ଆମକୁ ଲାଭଜନକ ଆସିବ? ଦେଖ ଯେ ଲାଭଜନକ କଥା କହିଛି ଯେ କେଇଟା ଲାଭ, କାହିଁକି ନା ତୁମେ ଯଦି ଯେ ଜିନିଷଟା କିଣିବ, ଯେ ଯେଉଁ ଜିନିଷଟା କିଣିବ ତୁମେ ଯେଟା ମାନେ ତୁମକୁ ସୁବିଧା ହେବ ସେଇ ଜିନିଷଟି କିଣିବ, ସେଇ ଦୋକାନୀ ପାଖରୁ କିଣିବ। ତେଣୁ ଦେଖ, ପ୍ରଥମଟାର ହେଲା ତାର ଲିଖିତ ମୂଲ୍ୟ ଦେଲେ କେତେ ନା 100 ଟଙ୍କା। ସେ କିଣିଥିଲା 20 ଟଙ୍କା ଲାଭ ରଖିକି ଆମର ରିହାତି ଦେଇଥିଲା, ତାହେଲେ 80 ଟଙ୍କା। ପୁଣି ଦ୍ୱିତୀୟ ରିହାତି ସିଏ ଦେଲା କେତେ ପୁଣି ନା ଦ୍ୱିତୀୟ ରିହାତି ପୁଣି 10% ଦେଇଛି, 10%। ତାହେଲେ 80ର 10% ସମାନ 8 ଟଙ୍କା। ତାହେଲେ ସେ ଜିନିଷଟିକୁ ବିକିଲା କେତେ? 80 ମାଇନସ୍ 8, 72 ଟଙ୍କାର ପ୍ରଥମ ଦୋକାନୀ। ପ୍ରଥମ ଦୋକାନୀ 72 ଟଙ୍କାରେ ବିକିଲା। ଏବେ ଯିବା ଦ୍ୱିତୀୟ ଦୋକାନୀ ପାଖକୁ। ଦ୍ୱିତୀୟ ଦୋକାନୀର ସେଇ ଲିଖିତ ମୂଲ୍ୟ କେତେ ଥିଲା ନା 100 ଟଙ୍କା। ସେ ପ୍ରଥମେ 15% ରିହାତି ଦେଇଥିଲା, 15% ମାନେ 85 ଟଙ୍କା। ତାପରେ ଦ୍ୱିତୀୟଟିରେ କିସ କଲା? ସିଏ ପୁଣି 15% ରିହାତି ଦେବ। ତ 85ର 15% ସମାନ ହେଲା 12 ଟଙ୍କା 75 ପଇସା। ତେଣୁ 12 ଟଙ୍କା 75 ପଇସା। ତେଣୁ ଦ୍ୱିତୀୟ ରିହାତିର ଶାଢ଼ୀର ରିହାତି ବିକ୍ରୟ ମୂଲ୍ୟ କେତେ ନା 85 ମାଇନସ୍ 12 ଟଙ୍କା 75 ପଇସା, ତାହେଲେ ହେଲା 72 ଟଙ୍କା 25 ପଇସା। ଦେଖ ଯେ ପ୍ରଥମଟାରେ ହେଲା କେତେ, ଯେ ଦ୍ୱିତୀୟଟାରେ ଦେଲା 72 ଟଙ୍କା 25 ପଇସା, ପ୍ରଥମଟାରେ ହେଲା 72 ଟଙ୍କା। ତାହେଲେ ତୁମେ କିଏ ଦୋକାନରୁ କିଣିବ ନା ପ୍ରଥମ ଦୋକାନରୁ ନିଶ୍ଚିତ କିଣିବ। ତେଣୁ ପ୍ରଥମ ଦୋକାନରୁ ତୁମେ ଜିନିଷ କିଣିଲେ ଲାଭଦାୟକ ହେବ। ବୁଝିଗଲା? 13 ନମ୍ବର ବୁଝିଗଲ। ନେକ୍ସଟ ଆସିଲା 14 ନମ୍ବର। ଦେଖ ଯେ ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10% ରିହାତି ଦିଅନ୍ତି, 10% ରିହାତି ଦିଅନ୍ତି। ଘଣ୍ଟାର କ୍ରୟ ମୂଲ୍ୟ ହେଲା 300 ଟଙ୍କା। କିଣା ଦାମ କେତେ ନା 300 ଟଙ୍କା। ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ ତାର କେତେ ହେବ? ପ୍ରଥମେ ଆମେ କ'ଣ ନା କ୍ରୟ ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ବାହାର କରିଦେବା। ଦେଖ ଯେ ଘଣ୍ଟାଟିର କ୍ରୟ ମୂଲ୍ୟ ଦେଇଛି ହେଲା କେତେ ନା 300 ଟଙ୍କା, ଲାଭ ଦେଇଛି କେତେ 20%, ତାହାର ବିକ୍ରି ମୂଲ୍ୟ କେତେ ନା 100 ପ୍ଲସ୍ ଶତ ଲାଭ, 100 ଯୁକ୍ତ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଏଇ ସୂତ୍ରଟା, ଏଇଟା ହେଲା ତାର ସୂତ୍ର। ତେଣୁ 100 ଯୁକ୍ତ 20 ବାଇ 100 ଇଣ୍ଟୁ 300, ତାକୁ ହେଲା ଦେଖ ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେନି, ତେଣୁ ହେଲା 12 3 36, 360 ଟଙ୍କା ହେଲା, 360 ଟଙ୍କା। ଏବେ ସେ କହିଛି କ'ଣ ଆମକୁ ଲିଖିତ ମୂଲ୍ୟ ମାଗିଛି। ଯେ ଲିଖିତ ମୂଲ୍ୟ ଆମେ କେମିତି ପାଇବା? ଦେଖ ଯେ ମନେକର ଲିଖିତ ମୂଲ୍ୟ ତାର ହେଲା କେତେ ନା ଏକ୍ସ ଟଙ୍କା, ରିହାତି ଦେଇଛି କେତେ ନା 10%, ତେଣୁ ବିକ୍ରୟ ମୂଲ୍ୟ କେତେ ନା 100 ମାଇନସ୍ ରିହାତି ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଏଇଟା ହେଲା ତାର ସୂତ୍ର। ସେଇ ସୂତ୍ରକୁ ଆପ୍ଲାଏ କରିଦେଲେ ଯେ 100 ମାଇନସ୍ 110 ବାଇ 100 ଇଣ୍ଟୁ, ଦେଖ ଲିଖିତ ମୂଲ୍ୟକୁ ଏକ୍ସ ଧରିଛେ, ତାକୁ ସମାଧାନ କଲେ ଦେଖ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେନି, ବାକି ରହିଲା 9 ଏକ୍ସ, 9 ସହିତ ଏକ୍ସ ଗୁଣିଗଲା, ଦେନ୍ ହେଲା 9 x by 10, 9 x by 10 ଟଙ୍କା। ଏବେ କ'ଣ କଲା ନା ପ୍ରଶ୍ନାନୁସାରେ ଦେଖ ଯେ ବିକ୍ରି ଦାମ କେତେ 360 ଟଙ୍କା ପାଇଥିନି, ତେଣୁ ପ୍ରଶ୍ନ ଅନୁସାରେ 9 x by 10 equal to 360। ଦେଖ ଏଇ ଯେ ଏକ୍ସ ଇକ୍ୱାଲ୍ ଟୁ ଦେଇଦେଲା, ଏଇଟା ହେଲା କ'ଣ ହେଇକି ଭାଗ ହେଇକି ଅଛି, ଆର ପଟକୁ ଗଲେ ଗୁଣିଗଲା ନା ନାଇଁ। ଏଠି କ'ଣ ଅଛି ନା ଏଠି 9ଟା ଭାଗ ହେବ, ଏଠି 9, ଏଠି ହେବ 9 9 9 9 ହେଲା 9 4 36, ଗୋଟେ ଶୂନ ହେଲା 400 ଟଙ୍କା ଆସିଗଲା, ସେଠି ହେବ 9। ତ ବୁଝିଗଲା? ତାହେଲେ 400 ଟଙ୍କା, ତାର ଲିଖିତ ମୂଲ୍ୟ କେତେ ଆସିଲା ନା 400 ଟଙ୍କା। ଏଇଟା 9। ନେକ୍ସଟ ଦେଖ 15 ନମ୍ବର କହିଛି ଗୋଟେ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଟେବୁଲଟିର ଲିଖିତ ମୂଲ୍ୟ ହେଲା 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲେ। ଖୁଚୁରା ଦୋକାନୀ ମାନେ ବଡ଼ ମାଲଗୋଦାମୀ ପାଖରୁ ଆଣିଲା ଖୁଚୁରା ବେପାରୀ। ଯଦି ବ୍ୟବସାୟୀ ଜଣକ ପରିବହନ ବାବଦରେ 10 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରି କଲେ ତାଙ୍କର 12% ଲାଭ ହେବ?
ଦେଖ ଯେ ଲିଖିତ ମୂଲ୍ୟ କେତେ ଥିଲା? 800। ଖୁଚୁରା ଦୋକାନୀ 10% ରିହାତିରେ କିଣିଲା, ତାହେଲେ ତାର ବିକ୍ରି ମୂଲ୍ୟ ବାହାର କରିବା। ଦେଖ, ବିକ୍ରି ମୂଲ୍ୟ କେମିତି ପାଇବ? ଯେ ଟେବୁଲର ଲିଖିତ ମୂଲ୍ୟ ଦେଇଛି କେତେ ନା 800 ଟଙ୍କା, ରିହାତି ଦେଲା 10%। ପରିମାଣ ରିହାତି ହେଲା କେତେ ନା 800ର 10%। ତେଣୁ ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେନି, ରହିଲା କେତେ ନା 80 ଟଙ୍କା। 800ରୁ 80 ମାଇନସ୍ କରିଦେମି, ବିକ୍ରି ମୂଲ୍ୟ ଦେଲେ ବାହାରିବ। ଏଇଟା ରିହାତି ଦେଲା 80 ଟଙ୍କା। ତେଣୁ ବିକ୍ରି ମୂଲ୍ୟ କେତେ ନା ଆମର ଲିଖିତ ମୂଲ୍ୟରୁ ରିହାତିକି ମାଇନସ୍ କରିଦେନେ ଆମେ ପାଇବା କେତେ ନା 720 ଟଙ୍କା। 720 ଟଙ୍କା ଦେଇକି ସେ ଖୁଚୁରା ବେପାରୀ କିଣିକି ଆଣିଲା। କ୍ରୟ ମୂଲ୍ୟ ସେ ଆଣିବା ବେଳେ 10 ଟଙ୍କା ତାର ଖର୍ଚ୍ଚ ହେଇଛି। ଆଣିଲା ବେଳେ ତାର କ'ଣ ହେଇଛି ନା 10 ଟଙ୍କା ଖର୍ଚ୍ଚ ହେଇଗଲା। ତାହେଲେ ଯୋଗ କରିଦେବ ତା ସହିତ ଯେ 720 ଯୁକ୍ତ 10 ସମାନ ହେଲା କେତେ ନା 730 ଟଙ୍କା। ତାହେଲେ ହେଲା ଖୁଚୁରା ବେପାରୀରେ ହେଲା ତା ଦାମଟା କେତେ ନା 730 ଟଙ୍କା। ସିଏ 12% ଲାଭରେ ବିକ୍ରି କରିବ କାହାକୁ ନା ମାନେ ଗ୍ରାହକକୁ। ତେଣୁ ଗ୍ରାହକ କେତେ ଟଙ୍କାରେ କିଣିବେ? ଦେଖ, ଗ୍ରାହକର କିଣା ଦାମ କେମିତି ପାଇବା ନା ଦୋକାନୀ ବିକିନେ ଯାହା ହେବ। ଦେଖ, ବିକିଲା କେତେ ନା ବିକ୍ରୟ ମୂଲ୍ୟ ସୂତ୍ର କିସ ନା 100 ଯୁକ୍ତ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଏଇ ସୂତ୍ର ପକାଇଦେଲେ ଯେ 100 ଯୁକ୍ତ 12 ବାଇ 100 ଇଣ୍ଟୁ 730। ତାକୁ ହେଲା ସମାଧାନ କଲେ ଏଠି ଗୋଟେ ଶୂନକୁ ଗୋଟେ ଶୂନ କାଟିଗଲା, ସମାନ ରହିଲା କେତେ ନା ଏଟାକୁ ଏହା ସହିତ ଗୁଣିଦେଲେ, ଏଇ ଯେ 112 ସହିତ 73କି ଗୁଣିକି 10 ଭାଗ କରିଦେଲେ ହେବ 817 ଟଙ୍କା 60 ପଇସା। 807, 817 ଟଙ୍କା 60 ପଇସା। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଦେଖ, 15 ନମ୍ବର ଗଲା, ଆସିଲା ଏବେ କ'ଣ ନା 16 ନମ୍ବର ଦେଖ। ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। କେତେ ନା 40% ଲାଭ ରଖିକି ଜିନିଷ ବିକ୍ରୟ କରୁଥିଲେ। ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟଠାରୁ 10% କମିଶନ ଦେଲେ। ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ପ୍ରଥମେ 10% ଲାଭ ରଖିକି ଜିନିଷ ବିକ୍ରି କରୁଥିଲେ, 10% କମ୍ ମୂଲ୍ୟରେ ସେ କିଣି ବର୍ତ୍ତମାନ ମୂଲ୍ୟଠାରୁ 10% କମିଶନ ଦେବେ, ତାହେଲେ କେତେ ଲାଭ ପାଇବା? ଦେଖ ଯେ ମନେକର ଗୋଟେ ଜିନିଷର କ୍ରୟ ମୂଲ୍ୟ ହେଲା 100 ଟଙ୍କା, ଲାଭ ହେଲା କେତେ ନା 40, ତାହେଲେ ହେଲା ତାର କ୍ରୟ ବିକ୍ରୟ ମୂଲ୍ୟ କେତେ ହେଲା ନା 140। ସିଏ 10% କମ୍ରେ କିଣିଥିଲେ, ତାହେଲେ 10% କମ୍ ମାନେ 100 ଟଙ୍କାରେ କିଣୁଥିଲା ଯେତେବେଳେ, ତାର କମିଗଲା 10%, ତାହେଲେ ହେଲା କେତେ ନା 90 ଟଙ୍କାରେ କିଣିଲା। ବିକ୍ରି ମୂଲ୍ୟ କେତେ? 140 ଅଛି, କମିଶନ ଦେଲା 10 ଟଙ୍କା, 10%। ତେଣୁ 140ର ଯେଉଁ କମିଶନ ଦେଲା କେତେ ନା 10% ସମାନ କେତେ ହେଲା ନା 140, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେନି, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେନି, ସମାନ 14 ଟଙ୍କା ସେ କମିଶନ ଦେଇଦେଲା, ଛାଡ଼ କଲା। ତାହେଲେ କେତେ ଟଙ୍କାରେ ବିକ୍ରି କଲା ନା 140 ମାଇନସ୍ 14 ସମାନ ହେଲା 126 ଟଙ୍କାରେ। 126 ଟଙ୍କାରେ ଯେତେବେଳେ ବିକ୍ରି କଲା, କମିଶନ ପରେ ବିକ୍ରି କଲା। ଦେଖ, ତାପରେ ତାର ହେଲା କିସ ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଆମେ କିସ କରିବା ନା ମାଇନସ୍ କଲେ ଆମେ ଲାଭ ପାଇବା। ବିକ୍ରି ମୂଲ୍ୟ ହେଲା 126 ଟଙ୍କା, 126 ଟଙ୍କା, ଆଉ କ୍ରୟ ମୂଲ୍ୟ ହେଲା 90 ଟଙ୍କା, ତାହେଲେ ଲାଭ ହେଲା କେତେ ନା 36 ଟଙ୍କା। ଏବେ ଆସିଲା ଦେଖ ଯେ ଶତକଡ଼ା ଲାଭ। ଶତକଡ଼ା ଲାଭ ସୂତ୍ର କିସ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଶତକଡ଼ା ଲାଭ ସୂତ୍ର କ'ଣ ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ସମାନ ହେଲା ଲାଭ ହେଲା 36 ଇଣ୍ଟୁ 36 ବିଭକ୍ତ 90 ଇଣ୍ଟୁ 100। ଦେଖ, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲେ ଏଇଟା ହେଲା 9, 9 କାଟିଲା କାକୁ 9 ଚଉ 36 ସମାନ ହେଲା 40%। ତାର ଲାଭ ହେଲା କେତେ ନା 40%। 40% ହିଁ ଲାଭ ହେଲା। 16 ଗଲା, ଏବେ ଆସିଲା ଦେଖ 17 ନମ୍ବର। ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଦେଇଛି କେତେ? ଦେଖ, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଦେଲା 500 ଟଙ୍କା, କିଣା ଦାମ ହେଲା 500 ଟଙ୍କା। ଦୋକାନୀଟି ଜିନିଷର ଲିଖିତ ମୂଲ୍ୟରେ କେତେ ନା 25% ରିହାତି ଦେଇ ଜିନିଷକୁ 10% ଲାଭରେ ବିକ୍ରି କରନ୍ତି, ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ସେ ପ୍ରଥମେ କହିଛି କିସ କ୍ରୟ ମୂଲ୍ୟ 500 ଟଙ୍କା, ରିହାତି ଦେଲା ହେଲା କେତେ 25% ରିହାତି ଦେଇକି 10% ଲାଭ କରନ୍ତି, ତାହେଲେ ତାର ହେଲା ଲିଖିତ ମୂଲ୍ୟ କେତେ? ଦେଖ, ଯେ ଜିନିଷର କ୍ରୟ ମୂଲ୍ୟ ହେଲା 500 ଟଙ୍କା, 10% ଲାଭ ହେବ, ତାହେଲେ ବିକ୍ରି ମୂଲ୍ୟ ହେଲା 100 ଯୁକ୍ତ ଲାଭ ବାଇ 100 ଇଣ୍ଟୁ କ୍ରୟ ମୂଲ୍ୟ। ଏଇ ସୂତ୍ରଟା ଆପ୍ଲାଏ କରିବ। ସମାନ ହେଲା 100 ଯୁକ୍ତ 10 ବାଇ 100 ଇଣ୍ଟୁ 500। ଏ ଦେଖି, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେନି। ଏଠି ହେଲା 110, 11 ପଞ୍ଚା 55, 550 ଟଙ୍କା। ତାହେଲେ 550 ଟଙ୍କାରେ ସିଏ ବିକ୍ରି କରିବ। ଆଚ୍ଛା, ସିଏ ଲିଖିତ ମୂଲ୍ୟ ମାଗିଛି। ମନେକର ତାହାର ଲିଖିତ ମୂଲ୍ୟ କେତେ ନା ଏକ୍ସ ଧରାଯାଉ। ଜିନିଷରେ ରିହାତି ଦେବ କେତେ ନା 25% ଦେବ। ତେଣୁ ବିକ୍ରି ମୂଲ୍ୟ ଆମେ କେମିତି ପାଇବା ଦେଖ ନା, ବିକ୍ରି ମୂଲ୍ୟ ହେଲା 100 ବାଇ କେତେ, ରିହାତି କେତେ, 25 ବାଇ 100 ଇଣ୍ଟୁ ଏକ୍ସ ସମାନ ହେଲା। ଏହାକୁ ସମାଧାନ କଲେ କେତେ ହେଉଛି? ଏଠି 25 3 75, ଏଠି 25 ଚଉ 100, ସମାନ ହେଲା 3x ବାଇ 4 ଟଙ୍କା, 3x ବାଇ 4 ଟଙ୍କା। ଦେଖ ଯେ ବିକ୍ରି ଦାମ କେତେ? 500 ଟଙ୍କା ପାଇଥିଲା। ତେଣୁ ପ୍ରଶ୍ନ ଅନୁସାରେ କ୍ରୟ ମୂଲ୍ୟ ଦେଇଥିଲା ଯେ 3x by 4 equal to 500। ତେଣୁ ସମାନ ଏକ୍ସ ଇକ୍ୱାଲ୍ ଟୁ ହେଲା, ଦେଖ, ଏଇଟା ଫୋର୍ଟା ଭାଗ ହେଇକି ଅଛି, ଏପଟକୁ ଗୁଣିଗଲା, ଆଉ ଥ୍ରୀଟା ହେଲା ଗୁଣିକି ଥିଲା, ଏପଟର ଭାଗ ହେଇଗଲା। ଭାଗ ହେଇଗଲେ କ'ଣ କରିବ ନା, ଏଇନ ଏଟାକୁ ଗୁଣିଦେବ, 4 0 0, 4 ପଞ୍ଚା 20ରୁ 0, ଧର କେତେ, 2, 4 ପଞ୍ଚା 20, 2 22, 2203 ଟଙ୍କା। ତାକୁ ଦଶମିକ କରିଦେଲେ 733 ଟଙ୍କା 33 ପଇସା, 733 ଟଙ୍କା 33 ପଇସା। ତେଣୁ ଦେଖ, ଏଇ ଏତିକ 17 ନମ୍ବର ଯାଏ ଏଥିରେ ଅଙ୍କ ଥିଲା। ଏହାକୁ ଭଲ ଭାବେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଟେଷ୍ଟ କରିବି, ଟେଷ୍ଟ ହେବ ଆଉ ତେଣୁ ଏହାକୁ ଭଲ ଭାବେ ପ୍ରାକ୍ଟିସ୍ କରିଦେବ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.